ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମର ସ୍ୱାଗତ। ଆଜି ଆମେ ପଢ଼ିବା ଚାର୍ଜର ପ୍ରକାର ଭେଦ ଓ ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା, types of charge and their interaction. ଆମେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ପଦାର୍ଥକୁ ଅନ୍ୟ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ପଦାର୍ଥ ସହିତ ଘର୍ଷଣ କଲେ ଉଭୟ ବସ୍ତୁ ଓ ପଦାର୍ଥରେ କିଛି ଚାର୍ଜ ସୃଷ୍ଟି ହେଉଛି। ଏହି ସମସ୍ତ ଚାର୍ଜ ଏକା ପ୍ରକାର କି ନୁହେଁ, ତାହା ଜାଣିବା ପାଇଁ ଆଉ ଗୋଟେ ପରୀକ୍ଷା କରିବା। ହେଲା, ଗୋଟେ ପରୀକ୍ଷା କରିବା କ'ଣ? ବଜାରରେ ମିଳୁଥିବା ଦୁଇଟି ରବର ବେଲୁନ ସଂଗ୍ରହ କର। ସେଗୁଡ଼ିକ ଫୁଙ୍କି ଫୁଲାଇ ଦିଅ ଏବଂ ଦୁଇ ଖଣ୍ଡ ସୂତାରେ ତାକୁ ବାନ୍ଧ। ସୂତା ଦୁଇଟିର ଅନ୍ୟ ପ୍ରାନ୍ତ ପାଖାପାଖି ଥିବା ଦୁଇଟି କଣ୍ଟାରେ ବାନ୍ଧି ବେଲୁନ ଦୁଇଟି ଝୁଲାଇ ଦିଅ, ଯେପରି ସେମାନେ ପରସ୍ପରକୁ ସ୍ପର୍ଶ କରୁନଥିବେ। ଖଣ୍ଡେ ପଶମ କନା ସଂଗ୍ରହ କର ଏବଂ ତାଦ୍ୱାରା ଝୁଲୁଥିବା ବେଲୁନ ଦୁଇଟିକୁ ଘଷି ଛାଡ଼ିଦିଅ। ଏଥର କ'ଣ ଲକ୍ଷ୍ୟ କରୁଛ ଦେଖିବା। ବେଲୁନ ଦୁଇଟି ସେମାନଙ୍କର ମୂଳ ଅବସ୍ଥାରେ ନ ରହି ପରସ୍ପରଠାରୁ ଦୂରେଇ ଯାଉଛନ୍ତି କି? ଦେଖିବା କ'ଣ? ଦୁଇଟି ବେଲୁନ ଦୁଇଟି ସେମାନଙ୍କର ମୂଳ ଅବସ୍ଥାରେ ନ ରହି ପରସ୍ପର ଠାରୁ ଦୂରେଇ ଯିବେ। ବର୍ତ୍ତମାନ ବ୍ୟବହୃତ ହୋଇସାରିଥିବା ଦୁଇଟି ଡଟ୍ ପେନ୍ ରିଫିଲ୍ ନିଅ। ଗୋଟିଏ ରିଫିଲ୍କୁ ଖଣ୍ଡେ ପଲିଥିନରେ ଘଷି ତାହାକୁ ସାବଧାନର ସହିତ ଏକ କାଚ ଗ୍ଲାସ୍ ମଧ୍ୟରେ ରଖ। ଏବେ ଅନ୍ୟ ରିଫିଲ୍ଟି ପଲିଥିନରେ ଘଷି ତାହାକୁ କାଚ ଗ୍ଲାସ୍ ମଧ୍ୟରେ ଥିବା ପ୍ରଥମ ରିଫିଲ୍ର ପାଖରେ ରଖ, ଯେପରି ଉଭୟ ପରସ୍ପରକୁ ସ୍ପର୍ଶ ନ କରିବେ। ସାବଧାନ ରୁହ, ଯେପରି ତୁମ ହାତ ରିଫିଲ୍ ଦୁଇଟି ଚାର୍ଜ ଥିବା ପ୍ରାନ୍ତରେ ନ ବାଜେ। ରିଫିଲ୍ ଦୁଇଟି ପରସ୍ପରକୁ ବିକର୍ଷଣ କରୁଛନ୍ତି କି? କ'ଣ ଲକ୍ଷ୍ୟ କରିବା? ଦେଖିବା ଯେ ରିଫିଲ୍ ଦୁଇଟା ପରସ୍ପରକୁ ବିକର୍ଷଣ କରିବେ। ହେଲା, ଏଇ ପରୀକ୍ଷାଟିରେ ସମାନ ପଦାର୍ଥରେ ତିଆରି ହୋଇଥିବା ଦୁଇଟି ଚାର୍ଜିତ ବସ୍ତୁ ପାଖାପାଖି ରଖିଲେ ତ କ'ଣ ହେଉଛି? ସେ ଦୁଇଟା ବିକର୍ଷିତ ହେବେ। ତେଣୁ ଯଦି ଭିନ୍ନ ଭିନ୍ନ ପଦାର୍ଥରେ ତିଆରି ଦୁଇଟି ଚାର୍ଜ ହୋଇଥିବା ବସ୍ତୁ ପରସ୍ପରର ପାଖାପାଖି ରୁହନ୍ତି, ତେବେ କ'ଣ ହୁଏ? ଭିନ୍ନ ଭିନ୍ନ ପଦାର୍ଥ ହେଲେ ଆକର୍ଷିତ ହେବେ। ଏକ ପ୍ରକାର ଗୋଟେ ଜିନିଷ ସମାନ ଜାତିର ପଦାର୍ଥ ହେଲେ ତାକୁ କ'ଣ ହେବ? ବିକର୍ଷିତ ହେବେ। ପଲିଥିନ୍ ସହ ଘଷା ହୋଇ ଚାର୍ଜ ହୋଇଥିବା ଏକ ରିଫିଲ୍କୁ କାଚ ଗ୍ଲାସ୍ ମଧ୍ୟରେ ରଖ। ଏକ ଫୁଲି ରହିଥିବା ବେଲୁନକୁ ପଶମ କନାରେ ଘଷି ବେଲୁନଟିର ଚାର୍ଜ ହୋଇଥିବା ପ୍ରାନ୍ତକୁ ଉକ୍ତ ରିଫିଲ୍ ନିକଟରେ ଦେଖ। କ'ଣ ଲକ୍ଷ୍ୟ କରୁଛ ଦେଖିବା। ଫୁଲି ହୋଇଥିବା ବେଲୁନଟିକୁ କନାରେ ଘଷି ବେଲୁନ ଚାର୍ଜ ହୋଇଥିବା ପ୍ରାନ୍ତକୁ ଉକ୍ତ ରିଫିଲ୍ ଦେଖାଇଲେ ବେଲୁନ ଓ ରିଫିଲ୍ ପରସ୍ପରକୁ ଆକର୍ଷଣ କରିବେ। ହେଲା, ବେଲୁନ ଓ ରିଫିଲ୍ ପରସ୍ପରକୁ ଆକର୍ଷଣ କରିବେ। ଏହି ପରୀକ୍ଷା ଗୁଡ଼ିରୁ ଆମେମାନେ କ'ଣ ଲକ୍ଷ୍ୟ କରୁଛନ୍ତି? ଏକ ଚାର୍ଜ ହୋଇଥିବା ବେଲୁନ ଅନ୍ୟ ଏକ ସେହିପରି ଚାର୍ଜ ହୋଇଥିବା ବେଲୁନକୁ ବିକର୍ଷଣ କରେ, ଏକ ସମାନ ଜାତିର ପଦାର୍ଥକୁ ବିକର୍ଷଣ କରିବ। ଏକ ଚାର୍ଜ ହୋଇଥିବା ରିଫିଲ୍ ଅନ୍ୟ ଏକ ଚାର୍ଜ ହୋଇଥିବା ରିଫିଲ୍କୁ ବିକର୍ଷଣ କରିବ, କିନ୍ତୁ ଏକ ଚାର୍ଜ ହୋଇଥିବା ବେଲୁନ ଅନ୍ୟ ଏକ ଚାର୍ଜ ହୋଇଥିବା ରିଫିଲ୍କୁ ଆକର୍ଷଣ କରିବ। ଦୁଇଟି ରିଫିଲ୍ ପଲିଥିନ୍ ସହ ଅଲଗା ଅଲଗା ଘଷିଲେ ଉଭୟ ରିଫିଲ୍ରେ ଏକ ପ୍ରକାର ଚାର୍ଜ ସୃଷ୍ଟି ହୁଏ। ଏପରି ଦୁଇଟି ଚାର୍ଜ ହୋଇଥିବା ରିଫିଲ୍ ପରସ୍ପରକୁ ବିକର୍ଷଣ କରୁଥିବାରୁ ଏହି ସିଦ୍ଧାନ୍ତରୁ ମିଳେ ଯେ ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ଅନ୍ୟପକ୍ଷରେ ପଶମ କନା ସହିତ ରବର ବେଲୁନକୁ ଘଷିଲେ ରବର ବେଲୁନର ଯେଉଁ ଚାର୍ଜ ସୃଷ୍ଟି ହୁଏ, ତାହା ରିଫିଲ୍ରେ ସୃଷ୍ଟ ଚାର୍ଜ ଠାରୁ ଭିନ୍ନ ଅଟେ। ତେଣୁ ଚାର୍ଜ ହୋଇଥିବା ରିଫିଲ୍ ଓ ଚାର୍ଜ ହୋଇଥିବା ବେଲୁନ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ଏହି ସିଦ୍ଧାନ୍ତରୁ ଆମେ ଉପନୀତ ହେଲେ କ'ଣ? ଅସମ ପ୍ରକାରର ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ସମାନ ଜାତିର ଜିନିଷ ଗୁଡ଼ାକ ପରସ୍ପରକୁ ବିକର୍ଷଣ କରିବେ, ଅସମ ପ୍ରକାରର ଚାର୍ଜ ପରସ୍ପରକୁ ଆକର୍ଷଣ କରିବେ। ଏବେ ଆମେ କହିପାରିବା ଯେ ଦୁଇ ପ୍ରକାରର ଚାର୍ଜ ରହିଛି, ସେଥିମଧ୍ୟରୁ ଗୋଟିଏ ପ୍ରକାର ଚାର୍ଜକୁ ଯୁକ୍ତ ଚାର୍ଜ କୁହାହେଉଛି, ଅନ୍ୟଟିକୁ ବିଯୁକ୍ତ ଚାର୍ଜ କୁହନ୍ତି। ଏକ କାଚ ଦଣ୍ଡକୁ ଖଣ୍ଡେ ରେଶମ କନାରେ ଘଷିଲେ କାଚ ଦଣ୍ଡରେ ସୃଷ୍ଟ ଚାର୍ଜକୁ ଯୁକ୍ତାତ୍ମକ ଚାର୍ଜ ବୋଲି ଧରି ନିଆଯାଇଛି। ଏଣୁ ରେଶମ କନାରେ ସୃଷ୍ଟ ଚାର୍ଜକୁ ବିଯୁକ୍ତାତ୍ମକ ଚାର୍ଜ ବୋଲି ଗ୍ରହଣ କରାଯାଏ। ପରସ୍ପର ସହିତ ଘର୍ଷଣ ଯୋଗୁଁ ଗୋଟିଏ ବସ୍ତୁ ବା ପଦାର୍ଥ ଯୁକ୍ତାତ୍ମକ ଭାବେ ଚାର୍ଜ ହେଲେ ଅନ୍ୟଟି ବିଯୁକ୍ତାତ୍ମକ ଭାବେ ଚାର୍ଜ ହୋଇଥାଏ। ଉଭୟରେ ସୃଷ୍ଟ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ମଧ୍ୟ ସମାନ ହୋଇଥାଏ। ମନେକର ରେଶମ କନା ସହିତ ଘଷା ଯାଇଥିବା ଏକ କାଚ ଦଣ୍ଡକୁ ଖଣ୍ଡେ ପଲିଥିନ୍ ସହିତ ଘଷା ଯାଇଥିବା ଏକ ପ୍ଲାଷ୍ଟିକ୍ ଷ୍ଟ୍ର, ପ୍ଲାଷ୍ଟିକ୍ ଷ୍ଟ୍ର ଜାଣିଥିବ ପିଲାମାନେ କେଉଁଟା? ମୃଦୁ ପାନୀୟ ପିଇବା ପାଇଁ ଯେଉଁ ବ୍ୟବହୃତ ପତଳା ପ୍ଲାଷ୍ଟିକ୍ ନଳୀ, ସେଇଟାକୁ ପ୍ଲାଷ୍ଟିକ୍ ଷ୍ଟ୍ର କୁହାଯାଏ। ନିକଟରେ ଏକ କାଚ ଗ୍ଲାସ୍ ମଧ୍ୟରେ ରଖାଗଲା ଏବଂ ଦେଖାଗଲା ଯେ କାଚ ଦଣ୍ଡଟି ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରୁଛି। ତେବେ ପ୍ଲାଷ୍ଟିକ୍ ଷ୍ଟ୍ରଟି କି ପ୍ରକାର ଚାର୍ଜ ହୋଇଛି କହିଲ?
ଏଇଟା କ'ଣ କହିବେ? ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟ ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କହନ୍ତି। ଏହି ଚାର୍ଜ ସ୍ୱତଃ ଗତିଶୀଳ ହୁଏ ନାହିଁ। ଯଦି ଚାର୍ଜକୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗତିଶୀଳ କରାଯାଇପାରେ, ତଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ବିଦ୍ୟୁତ ସ୍ରୋତ ଯୋଗୁଁ ଏକ ବିଦ୍ୟୁତ ବଲ୍ବ ଜଳିଥାଏ ଏବଂ ବିଦ୍ୟୁତ ହିଟରରେ ତାପ ଉତ୍ପନ୍ନ ହୋଇଥାଏ। ହେଲା ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଚାର୍ଜର ସ୍ଥାନାନ୍ତରଣ ସମ୍ପର୍କରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।